ଆଜି ବହୁତ ଦିନ ପରେ ପ୍ରଥମ କାଳବୈଶାଖୀ ଝଡ଼ ଆମର ଏପଟେ ଭୁବନେଶ୍ୱରରେ ହେଇକି ଗଲା ଏବେ ଅଧଘଣ୍ଟେ ତଳେ। ମୁଁ ଛାତ ଉପରେ କିଛି କାମ କରୁଥିଲି, ପାଣି ଦେଇନଥିଲି। ବହୁତ ଜୋରେ ପବନ ଆସିଲା, ଏତେ ଜୋରେ ଆସିଲା ଯେ ମୋତେ ଲାଗିଲା ମୟୂରଭଞ୍ଜରେ ସେ ଝଡ଼ ତୋଫାନ ବାତ୍ୟା ଭଳିଆ ବୋଧେ ହଠାତ୍ ଏଠି ହେଇଯିବ। କାହିଁକିନା ହନିବନି ଉପରେ ଯେଉଁ କପଡ଼ା ଏକା ଘୋଡ଼େଇଥିଲି, ଏତେ ଦୂରକୁ ଛାଟିଦେଲା ଉଡ଼େଇକି। ମୁଁ ଡରିକି ସେମାନଙ୍କୁ ଗୋଟେ ନିଶ୍ୱାସରେ ଆମ୍ପୁଡ଼ି ମାମ୍ପୁଡ଼ିକି ମୋ ଦେହ ବି ଛିଡ଼ି ଯାଇଛି ପୁରା। ସେ ପଞ୍ଜୁରୀ ଭିତରୁ ତାଙ୍କୁ କାଢ଼ିକି ସେଠି ରଖିକି ଆସିଲି ଉପରେ ଘର ଭିତରେ। ତଳକୁ ଆସିଲା ବେଳକୁ ଏ ଚଢ଼େଇର ଚିନ୍ତା। ଏଠି ଦୁଇଟା ଛୁଆ ଦେଇଥିଲା ଚଢ଼େଇ, ତାର ଭାଇଟା କି ଭଉଣୀଟା କିଏ ଗୋଟେ ଆଜି କୁଆଡ଼େ ପଳେଇଛି ନାହିଁ। ଏ ଗୋଟେ ଥିଲା, ତାକୁ ଆଣିକି ପୁଣି ମୁଁ ରଖିଲି ଘର ଭିତରେ ଗୋଟେ କପଡ଼ାରେ। ଆଉ ଉପରେ ଏତେ ଜୋରେ ଆବାଜ ହେଉଥିଲା, ଆମର ଯେଉଁ ଟିଣ ପଡ଼ିଛି ଉପରେ ସିଡ଼ି ଘର ଉପରେ, ମାନେ ସେ ଆବାଜରେ ଘର ପୁରା କମ୍ପୁଥିଲା। ମୋତେ ଲାଗିଲା ଛାତ ଉପରେ କାଳେ କେଉଁଠି ଜମି ଯାଇଥିବ, ପାଣି ଯାଇପାରୁନଥିବ। ଯାଇକି ଦେଖିଲା ବେଳକୁ ଏତେ ଜୋରରେ ଗଛ ପତ୍ର ସବୁ ହଲୁଛି, ପବନ ପୁରା ଜୋରରେ, ବର୍ଷା ବାଡ଼ଉଛି, ତା ସାଙ୍ଗରେ କୁଆପଥର ବି ଛୋଟ ଛୋଟ ମାଡ଼ ହେଉଛି। ଆସିଗଲା ଖରାଦିନ, ଏବେ ହଠାତ୍ କେଉଁଦିନ କେମିତି ଝଡ଼ ବର୍ଷା ବାତ୍ୟା ଭଳିଆ ପବନ ହେବ, ଗଛପତ୍ର ସବୁ ଭାଙ୍ଗିବ, କୁଣ୍ଡ ଗଡ଼ିବ। ଗାର୍ଡ଼େନର ବହୁତ ଚିନ୍ତା ଏବେ ଲାଗି ରହିବ ପୁରା, ମାନେ 3-4 ମାସ ଏବେ ଏମିତି କେତେବେଳେ କ'ଣ ହେଇଯିବ ହଠାତ୍। ଯାହା ବି ହଉ, ଆଜି ତ ବହୁତ ଜୋରରେ ବର୍ଷା ହେଇଗଲା, ଛାତରେ ପୁରା ପାଣି ଭର୍ତ୍ତି। ଏ ଝଡ଼ ବର୍ଷା ତୋଫାନରେ ଆମେ ତ ଯାହା ବି ହଉ ଘର ଭିତରେ ସେଫ୍ ରହିଯାଉଛୁ, କିନ୍ତୁ ଏଇ ଚଢ଼େଇମାନଙ୍କ ପାଇଁ ଭାରି ଚିନ୍ତା। କାହିଁକିନା ଏମାନେ ଯେଉଁଠି ବି ବସା ଦେଇଥିବେ, ଅଣ୍ଡା ଦେଇଥିବେ, ଏ ବର୍ଷା ଝଡ଼ ତୋଫାନରେ ୟାଙ୍କର ସବୁ ନଷ୍ଟ ହେଇଯାଏ। ବହୁତ କଷ୍ଟଦାୟକ ଆକ୍ଚୁଆଲି ଏଇ ସମୟରେ ତାଙ୍କର ଜୀବନ ଗୁଡ଼ା। ସବୁଦିନ ତ ଛାତ ଝାଡ଼ୁ ମାରିକି ସଫା କରିବାକୁ ସମୟ ହୁଏନି। ମୁଁ ପ୍ରାୟ 3-4 ଦିନକୁ ଥରେ ଝାଡ଼ୁ ମାରେ। ଆଜି ହିଁ ଭାବିଥିଲି ଝାଡ଼ୁ ମାରିବି, ଜଷ୍ଟ ଯାଉଥିଲି, କିନ୍ତୁ ସେଇ ସମୟରେ ହିଁ ପବନ ବର୍ଷା ଚାଲି ଆସିଲା, ପଳେଇ ଆସିଲି। ଆଉ ଅଳିଆ ଗୁଡ଼ା ସବୁ ପତ୍ର, ଶୁଖିଲା ପତ୍ର ଏକା ଯାଇକି ସବୁ ମୁହଁରେ ଜମା ହେଇଗଲା। ସେଥିପାଇଁ କାମ ସାରିକି ତାକୁ ପୁଣି ସଫା କରିକି ଛାତ ଉପରୁ ଆସିଲି।